ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ପୋଟଳ ପନିର ବନେଇବା। ଏଇଟା ବିନା ପିଆଜ ରସୁଣରେ ବନେଇବା, ଆଜି ଦେଖେଇବି। କଡ଼େଇରେ ତେଲ ପକାଇ ନେଇଛି। ଏବେ ପନିରକୁ ସେଥିରେ ଭାଜି ନେବା। ପନିର ହେବା ଭିତରେ ମୁଁ କ'ଣ କ'ଣ ନେଇଛି ଏସବୁ ଦେଖେଇ ଦେଉଛି। ମୁଁ ଏଥିରେ ନେଇଯାଇଛି ପୋଟଳ, ଆଳୁ କାଟି ନେଇଯାଇଛି, ଅଳ୍ପ ଅଦାକୁ ମୁଁ ଛେଚିକି ଏଇଠି ରଖିଛି, ତିନିଟା ତେଜପତ୍ର ନେଇଛି। ମୁଁ ଏଇଠି ପୋସ୍ତ, ଏଥିରେ ଗୁଜୁରାତି, ଡାଲଚିନି ପକେଇକି ତାକୁ ଭଲ ଭାବେ ବାଟିକି ରଖିଛି। ପନିର ମୋର ହେଇଗଲାଣି। ଏବେ ପନିର ଗୁଡ଼ାକୁ ଆମେ ସବୁ କାଢ଼ି ନେବା। ବେଶୀ ଭାଜିବାନି, ବେଶୀ ଭାଜିଲେ ପନିର ଆମର ଟାଇଟ୍ ହେଇଯିବ। ଏଇ ସେମ୍ କଡ଼େଇରେ ତେଲ ଅଛି ମୋର, ମୁଁ ଏବେ ସେଥିରେ ଆଳୁ ପକାଇ ନେଉଛି। ଆଳୁ ଟିକେ ଭାଜି ହେଇଗଲାଣି, ସେଥିରେ ଆମେ ପୋଟଳ ଏବେ ପକାଇଦେବା। ପୋଟଳ ଆଳୁ ମିଶିକି ଭାଜି ନେବା। ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି। ଘୋଡ଼େଇ ଦେବା, ଘୋଡ଼େଇକି ଭାଜି ନେବା। ଏବେ ମୋର ପୋଟଳ ପନିର ହେଇଯାଇଛି, ମୁଁ ଏବେ ତାକୁ କାଢ଼ି ନେବି। ସେମ୍ କଡ଼େଇରେ ମୁଁ ତେଲ ପକାଇ ନେଇଯାଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ଅଦା ମୁଁ ଯେଉଁ ଛେଚିକି ରଖିଥିଲି, ଏବେ ସେଇଟାକୁ ପକାଇ ଦେଉଛି। ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମୁଁ ଏବେ ସେ ପେଷ୍ଟକୁ ବାଟି ରଖିଥିଲି ଯେଉଁ ପୋସ୍ତ, ସେ ପୋସ୍ତ ପେଷ୍ଟକୁ ମୁଁ ଏବେ ପକାଇ ଦେଉଛି। ଭଲ ଭାବେ କଷି ନେଇଯିବା। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବେ। ମୁଁ ଆଗରୁ ପୋଟଳ ଭାଜିଲା ବେଳେ ସେଥିରେ ଅଳ୍ପ ଲୁଣ ପକାଇଥିଲି, ତ ଏବେ ଆଉ ଅଳ୍ପ ଲୁଣ ପକାଇବି। ମସଲା ହେବା ଯାଏ ଆମେ ଏକୁ ଭାଜି ନେବା। ମୋର ଏବେ ତେଲ ବାହାରିଲାଣି, ମସଲା ହେଇଗଲାଣି। ଏବେ ସେଥିରେ ମୁଁ ପୋଟଳ ପନିର ପକାଇକି ଆଉ କିଛି ସମୟ ଭାଜି ନେବି। ଭାଜି ହେଇଯିବା ପରେ ମୁଁ ଏଥିରେ ପୋଟଳ ପନିର ପକାଇ ଦେଇଥିଲି। ତେବେ କିଛି ଟାଇମ୍ ଭାଜି ହେଇଗଲାଣି, ଏଥିରେ ଆମେ ପାଣି ଏବେ ଦେଇଦେବା। ପାଣି ଦେଇକି ଆପଣ ଏବେ ଘୋଡ଼େଇ ନେବେ, ଆଳୁ ପୋଟଳ ସବୁ ସିଝିବା ପାଇଁ ଛାଡ଼ିଦେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ମୁଁ ଏଥିରେ କ'ଣ ପକେଇଲି ସେଇଟା ଦେଖେଇ ପାରିନଥିଲି, କାହିଁକିନା କରେଣ୍ଟ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ପୋଟଳ ପନିର ମୋର ହେଇଯାଇଛି। ସେଥିପାଇଁ ମୁଁ ଖାଲି କସ୍ତୁରୀ ମେଥି ଅଳ୍ପ ଭାଜି ନେଇଥିଲି, ତାକୁ ହାତରେ ଗୁଣ୍ଡ କରିକି ପକେଇ ଦେଇଛି। ଆପଣ ଚାହିଁଲେ ଏଥିରେ କ୍ଷୀର ବି ପକେଇ ପାରନ୍ତି, ନାହିଁ ତ ନଡ଼ିଆର ରସ ପକେଇ ଦେଇପାରନ୍ତି। ଏବେ ମୋର ପୋଟଳ ପନିର ରେଡ଼ି ହେଇଯାଇଛି। ତ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।